ମାଝୀଙ୍କ ଗଢରେ କଂଗ୍ରେସର କଂଗ୍ରେସ ଅଧିକାର ଦିବସ, ପ୍ରଦୀପଙ୍କୁ ଟାର୍ଗେଟ କଲେ ଭକ୍ତ ଓ ତାରା। ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରଦୀପଙ୍କୁ ତଡ଼ିବାକୁ ଆହ୍ୱାନ କଂଗ୍ରେସର। ଏଭଳି ଜନସମାବେଶ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଫୁଫୁଗାଁ ଗ୍ରାମରେ। ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ଆଦିବାସୀ ନେତା ଭାବେ ପରିଚିତ ପ୍ରଦୀପ ମାଝୀଙ୍କ ଗତକାଲି ବିଜେଡିରେ ଯୋଗଦାନ ପରେ ଆଜି ତାଙ୍କ ଗଡ଼ରେ କଂଗ୍ରେସ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ରଣହୁଙ୍କାର ଦେବା ସହ କଂଗ୍ରେସ ଅଧିକାର ଦିବସ ପାଳନ କରିଛି। ସେପଟେ ପୂର୍ବ ଭଳି ପ୍ରଦୀପ ମାଝୀ ଜଣେ ବେଇମାନ ଲୋକ ବୋଲି ତାଚ୍ଛଲ୍ୟ କରିବା ସହ ମାଲିକ ହୋଇ ରହିବା ପରିବର୍ତ୍ତେ ବିଜେଡି ଦଳର କର୍ମଚାରୀ ହୋଇ ଦଳରେ ମିଶିଥିବା କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଏହି କଂଗ୍ରେସ ଅଧିକାର ଦିବସ ସଭାରେ ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକଙ୍କ ସମେତ ବହୁ ନେତା ଯୋଗ ଦେଇଥିବା ବେଳେ ବହୁ ବିଜେପି ଓ ବିଜେଡି କର୍ମୀ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।
କାଲକେ ନବୀନ ବାବୁକେ ଭଗବାନ ଆଶୀର୍ବାଦ କରିଛନ୍, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ, ଠିକ କଥା। କିନ୍ତୁ ନବୀନ ବାବୁଙ୍କର ପରେ ବିଜେଡି ରହିବା ଯେ ସେ ବିଜେଡି ପାର୍ଟିକେ ପ୍ରଦୀପ ବାବୁ ଗଲେ କଂଗ୍ରେସରେ। ପ୍ରଦୀପ ବାବୁ କଂଗ୍ରେସ ପାର୍ଟି ନେତା ବନେଇଥିଲା, ଆପଣମାନେ ନେତା ବନେଇଥିଲେ, ମାତ୍ର ସେ ଲୋକେ ଯାଇଛନ୍ ଗୋତି ଶ୍ରମିକ ହେବା ଲାଗି। ସେଠି ନେତା ନାଇଁ ବନ, ଏମ୍ପ୍ଲୟି ବନେଇସନ୍, କର୍ମଚାରୀ ବନେଇସନ୍। ଯେନ୍ କର୍ମଚାରୀ ମାନେ ତାଙ୍କର ବଡ ବଡ ଅଧିକାରୀ ଅଛନ୍ତି କି IAS IPS ପାଖରେ ମୂଳ ତର୍କେ କରିକି ଠିଆ ହଉଛନ୍ତି।
ସେ ତମର ମଇଁଷି ବିକ୍ରି ହଉଛି, ବଳଦ ବିକ୍ରି ହଉଛି, ଆଉ ପୋଡ଼ ବି ବିକ୍ରି ହଉଛି। ଖାଦ୍ୟ ଲାଗି ହଉଛି ନା ନାଇଁ ବାବୁ? ହଉଛି ତ? ଷଣ୍ଢ କେବେ ବିକ୍ରି ହବାର ଜାଣିଛ କି? ଷଣ୍ଢ କେବେ ବିକ୍ରି ହବାର ଜାଣିଛ କି? ଷଣ୍ଢ ଜାଣିଲେ ଷଣ୍ଢ ଯୁଆଡ଼େ ଚାହିଁବ ଚାଲିଯିବ। ଷଣ୍ଢ କେବେ ବିକ୍ରି ହବନି। ଆପଣମାନେ ଯୋଉ ବସିଛନ୍ତି ଏଇଠି ବିକ୍ରି ନ ହେଇକିରି ଆପଣମାନେ ହେଲେ ଷଣ୍ଢ। ଯୋଉମାନେ ବିକ୍ରି ହେଇକିରି।